ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ବିଫଳତାର ଚିହ୍ନ। ବିଫଳତାର ଚିହ୍ନ ଗୋଟେ ସାଇନ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ ଗୋଟେ ଘଟଣାରୁ। ଆପଣ ମସ୍ତ ଖୋଲି ପାରିବେ ଲୂକ ଲିଖିତ ସୁସମାଚାର ତାର 5 ପର୍ବ ତାର 2 ପଦ। ଲୂକ 5 ଅଧ୍ୟାୟ ତାର 2 ପଦରେ, ଆଉ ସେ ହ୍ରଦକୂଳରେ ଦୁଇଟି ନୌକା ଥିବାର ଦେଖିଲେ, ମାଛୁଆମାନେ ସେଥିରେ ଓହ୍ଲାଇ ଜାଲ ଧୋଉଥିଲେ। ଏଠି ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗାଲିଲି ହ୍ରଦ ପାଖକୁ ଯାଇଛନ୍ତି। ଆଉ ସେଇଠି ଗାଲିଲିର ଅନ୍ୟ ନାମ ହେଉଛି ଗିନେସରତ, ସେ ହ୍ରଦ କୂଳରେ ଯାଇଛନ୍ତି। ଆଉ ଦୁଇଟି ନୌକା ଥିଲା ସେଠି, ଆଉ ମାଛୁଆମାନେ ସେମାନଙ୍କ ଜାଲ ଧୋଉଥିଲେ। ଏଇଟା କୋଉ ଜାଲ? ରାତି ସାରା ପରିଶ୍ରମ କରି କିଛି ନ ଧୋଇକି ଏବେ ଜାଲ ଧୋଇକି ରଖୁଛନ୍ତି। ଗୋଟେ ବିଫଳତାର ଚିହ୍ନ। ଏଇ ଖାଲି ମାଛ ଧରା ଜାଲ, ଏ ଏମ୍ଟି ନେଟଟା ପ୍ରକାଶ କରୁଛି ଏମାନଙ୍କର ବିଫଳତା, ବିଫଳତାର ଚିହ୍ନ। କିନ୍ତୁ ଏ ବିଫଳତା ପରେ ଆଉ ଗୋଟେ ଘଟଣା ଆମେ ଦେଖୁଛୁ, ତାର 5 ପଦ 6 ପଦ। ସେଥିରେ ସିମନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତି ଯାକ ପରିଶ୍ରମ କରି କିଛି ଧରି ନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ମାନେ ଭାବି ଦେଖନ୍ତୁ, ଗୋଟେ ସମୟ ସେମାନେ ରାତି ସାରା ପରିଶ୍ରମ କରିଛନ୍ତି, କିଛି ମାଛ ଧରି ନାହାନ୍ତି, କାରଣ ଯୀଶୁ ନଥିଲେ। ଚେଷ୍ଟା କଲେ, ରାତି ସାରା ପରିଶ୍ରମ କଲେ, ଦିଟା ନୌକା, ଜାଲ ଧୋଉଛନ୍ତି, କିଛି ବି ତ ଧରି ନାହାନ୍ତି, ଚାଲ ଜାଲଟା ସଫା କରିକି ରଖିବା। ସେଇ ସମୟରେ ଯୀଶୁ ଆସୁଛନ୍ତି। ଆଉ ଯୀଶୁ କହିଲେ କଣ ବୋଲିକି ଆପଣ ଦେଖିବେ 4 ପଦରେ, ସେ କଥା ଶେଷ କରି ସିମନକୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କର ଜାଲ ପକାଅ। କୋଉ ଜାଲ? ଏଇ ବିଫଳତାର ଜାଲ, ଯୋଉଠି କିଛି ଧରି ନାହାନ୍ତି। ପ୍ରଭୁ କହୁଛନ୍ତି ଏବେ ଜାଲ ପକାଅ। ଏ କଣ କହିବା କଥା? ପ୍ରଭୁ ରାତି ସାରା ତ ପରିଶ୍ରମ କଲୁ, କିଛି ଧରି ନାହୁଁ, ଏବେ ପକାଇଲେ କଣ ହବ? ରାତି ସାରା ପରିଶ୍ରମ କରି କିଛି ଧରି ନାହାନ୍ତି, ଏ ଦିନ ବେଳା ପକାଇଲେ କଣ ହବ? ସେ ବିଫଳତାର ଜାଲ ଯେତେବେଳେ କଥା ମାନିଲେ ପରିସ୍ଥିତି ବଦଳି ଯାଉଛି। ସେଇ ରାତି ସାରା ନ ଧରିଥିବା ଜାଲ, ମାଛ ଧରି ନଥିବା ଜାଲ ଏବେ ପକାଉଛନ୍ତି। ଲେଖାଯାଉଛି, ହେ ଗୁରୁ, ଆମେମାନେ ରାତି ଯାକ ପରିଶ୍ରମ କରି କିଛି ଧରି ନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଆପଣଙ୍କ କଥା, ଆପଣ ଯୋଉ କହିଲେ ପକାଉ ବୋଲିକି, ଆପଣଙ୍କ କଥାରେ ମୁଁ ଜାଲ ପକାଉଛି। ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ମାନେ ଭାବି ଦେଖନ୍ତୁ, ସେ ବିଫଳତାର ଚିହ୍ନ ଏବେ ସଫଳତାର ଚିହ୍ନ ହେଇଯାଉଛି। ସେମାନେ ପରେ କହିଥିବେ, ଏଇ ନେଟ୍ରେ ପରା ମାଛ ଧରିଥିଲୁ, ଏଇ ଜାଲରେ ପରା ଏତେ ମାଛ ଧରିଲୁ। ଆରେ ତୁମେ ତ ରାତି ସାରା ପରିଶ୍ରମ କରି କିଛି ଧରିନ, ଆମେ ଚେଷ୍ଟା କରିଥିଲୁ। କିନ୍ତୁ ଯୀଶୁ କହିଲା ପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଆପଣ ଚେଷ୍ଟା କରିଛନ୍ତି, ବିଫଳ ହେଇଛନ୍ତି। ଏବେ ପ୍ରଭୁଙ୍କର ଆଇଡିଆ ନିଅନ୍ତୁ, ପ୍ରଭୁଙ୍କର କଥା ନିଅନ୍ତୁ, ପ୍ରଭୁ ଯାହା କହିବା ପାଇଁ କହୁଛନ୍ତି ତାହା କରନ୍ତୁ, ପୁଣି ସେଇ ବିଫଳତାରେ ଆପଣ ସଫଳତା ପାଇବେ। ଆପଣଙ୍କ ବିଫଳତା ସଫଳତାରେ ପରିଣତ ହବ ଯେତେବେଳେ ଆପଣ ପ୍ରଭୁଙ୍କ କଥା ମାନିବେ। ସେଇ ଫେଲିୟର, ସେଇ ଶୂନ୍ୟ ଜାଲ, ଯୋଉ ଜାଲରେ କିଛି ଧରି ନାହାନ୍ତି, ମାଛ ଖଣ୍ଡେ ବି ଧରି ନାହାନ୍ତି, ସେଇ ବିଫଳତାର ଚିହ୍ନ, ସେଇ ଜାଲରେ ପୁଣି ମାଛ ଧରିବେ, ଆଉ ତାହା ଛିଣ୍ଡିବା ପର୍ଯ୍ୟନ୍ତ ଭର୍ତ୍ତି ହେବ। ଆପଣ ମଧ୍ୟ ବିଜନେସରେ ବିଫଳ ହେଇଛନ୍ତି, ଚାକିରିରେ ବିଫଳ ହେଇଛନ୍ତି, ପାରିବାରିକ ଜୀବନରେ ବିଫଳ ହେଇଛନ୍ତି, ଏଜୁକେସନରେ ବିଫଳ ହେଇଛନ୍ତି, ସେବା କାର୍ଯ୍ୟରେ ବିଫଳ ହେଇଛନ୍ତି। ଏବେ ପ୍ରଭୁଙ୍କର କଥା ମାନନ୍ତୁ। ଗୁରୁ କଣ କହୁଛନ୍ତି, ପ୍ରଭୁ କଣ କହୁଛନ୍ତି, ସେ ଯାହା କହୁଛନ୍ତି ତାହା କରନ୍ତୁ, ଆପଣ ସଫଳ ହେଇଯିବେ। ସେ ଶୂନ୍ୟ ଜାଲରେ ପୂର୍ଣ୍ଣ ହେବ ମାଛ। ଆପଣଙ୍କର ମଧ୍ୟ ଶୂନ୍ୟ ଜୀବନ, ଶୂନ୍ୟ ବ୍ୟବସାୟ, ଶୂନ୍ୟ ଶୂନ୍ୟ ଶୂନ୍ୟ, ସବୁ ଜିରୋ। ସେ ଜିରୋ ମଧ୍ୟରେ ଆପଣ ପୁଣି ପୂର୍ଣ୍ଣତା ପାଇପାରିବେ ଆଉ ପ୍ରଭୁ ତାହା କରିବେ। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଆସୁ ଚେଷ୍ଟା କରୁ ପ୍ରଭୁଙ୍କ ରବ ଶୁଣିବା। ଆପଣ ବିଫଳ ହେଇଛନ୍ତି, ମୁଁ ଜାଣେ, ଅନେକ କ୍ଷେତ୍ରରେ ବିଫଳ ହେଇଛନ୍ତି, ପାରିବାରିକ ଜୀବନରେ ବିଫଳ ହେଇଛନ୍ତି, ବ୍ୟବସାୟରେ ବିଫଳ ହେଇଛନ୍ତି, ଚାକିରିରେ ବିଫଳ ହେଇଛନ୍ତି। କିନ୍ତୁ ପ୍ରଭୁଙ୍କ କଥା ମାନିଲା ପରେ ସେ ବିଫଳତା ସଫଳତାରେ ପରିଣତ ହେବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଜାଣେ ଆପଣ ବିଫଳତାର ଶିକାର ହେଇଛନ୍ତି, ଆପଣ ଅନ୍ୟମାନଙ୍କର କଥା ଶୁଣିଛନ୍ତି, ବନ୍ଧୁମାନଙ୍କର କଥା ଶୁଣିଛନ୍ତି, କଲିଗର କଥା ଶୁଣିଛନ୍ତି, ବସ୍ର କଥା ଶୁଣିଛନ୍ତି, ହୁଏତ କୌଣସି ବହି ବି ପଢିଥିବେ ଆପଣ, କେମିତି ସକ୍ସେସ୍ ହେବେ, ସିଓର ସକ୍ସେସ୍ କେମିତି ହେବେ ପଢିଥିବେ, କିନ୍ତୁ ସକ୍ସେସ୍ ହେଇନଥିବେ, କାରଣ ମନୁଷ୍ୟର କଥା ସେଇଟା। କିନ୍ତୁ ପ୍ରଭୁ କହିଲା ପରେ ସେ କହୁଛନ୍ତି, ହେ ଗୁରୁ, ଆମ୍ଭେମାନେ ରାତି ଯାକ ପରିଶ୍ରମ କରି କିଛି ଧରିନ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଯେତେବେଳେ ପ୍ରଭୁଙ୍କ କଥା ଶୁଣିବେ, ଆଶ୍ଚର୍ଯ୍ୟ କର୍ମ ହବ। ଆପଣଙ୍କ ବିଫଳତାର ଚିହ୍ନ ସଫଳତାର ଗୋଟେ ଚିହ୍ନ ହେଇଯିବ। ସେ ଶୂନ୍ୟ ଜାଲରେ ମାଛ ଭର୍ତ୍ତି ହେଇଯିବ। ଆପଣଙ୍କ ବ୍ୟବସାୟ ବୁଡ଼ି ଯାଇଛି, ଚାକିରି କ୍ଷେତ୍ରରେ ବିଫଳତା ଆସିଛି, ପାରିବାରିକ ଜୀବନରେ ଅନେକ ସମସ୍ୟା ଦେଖାଯାଇଛି, ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଯାଇଛି, ସେବା କାର୍ଯ୍ୟରେ ସମସ୍ୟା ଦେଖାଯାଇଛି। ଟିକେ ଗୁରୁଙ୍କ କଥା ଶୁଣନ୍ତୁ, ପ୍ରଭୁଙ୍କ କଥା ଶୁଣନ୍ତୁ, ସେ କଣ କହୁଛନ୍ତି, ଆପଣଙ୍କ ବିଫଳତାରେ ସେ କଣ କହୁଛନ୍ତି, ସେ ଆପଣଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି, ଆପଣ ସଫଳତା ପାଇପାରିବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମମାନଙ୍କ ଜୀବନରେ ଅନେକ ବିଫଳତାର ଚିହ୍ନ ଅଛି। ଏମାନଙ୍କ ଯେମିତି ଜାଲ ଥିଲା, ଆମର ମଧ୍ୟ ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ପାରିବାରିକ ଜୀବନରେ, ଶିକ୍ଷା କ୍ଷେତ୍ରରେ ପ୍ରଭୁ ଅନେକ କ୍ଷେତ୍ରରେ ବିଫଳ ହେଇଛୁ। ପ୍ରଭୁ ଆମେ ଅନେକଙ୍କ କଥା ଶୁଣିଛୁ, ମାନିଛୁ, ସେମାନେ କହିବା ଅନୁସାରେ କାର୍ଯ୍ୟ ବି କରିଛୁ, କିନ୍ତୁ ଆମେ ସଫଳ ହେଇନାହୁଁ। ଆଜି ଆମେ ଆପଣଙ୍କ ରବ ଶୁଣିବା ପାଇଁ ଚାହୁଁଛୁ। ପ୍ରଭୁ, ଆପଣଙ୍କ ସେଇ ଶାନ୍ତ ନୀରବ ମଧୁର ସ୍ୱର, ସେ କ୍ଷୀଣ ସ୍ୱର ଶୁଣିବା ପାଇଁ ଦିଅ ପ୍ରଭୁ। ଆଉ ଆପଣ ଯାହା କହୁଛନ୍ତି ତାହା କରିବା ପାଇଁ, ତଦନୁଯାୟୀ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମର ଫେଲିୟର ଆମର ସକ୍ସେସରେ ପରିଣତ ହେବ, ଯୀଶୁଙ୍କ ନାମରେ ତାହା ହଉ ପ୍ରଭୁ। ଆଜିର ବାକ୍ୟ ଦ୍ୱାରା ଅନେକ ପ୍ରଭୁ ସେମାନଙ୍କର ଧୋଇକି ରଖୁଥିବା ଜାଲ ବିଫଳତାର ଶେଷ ପର୍ଯ୍ୟାୟରେ ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ କର୍ମ ଆପଣ କରନ୍ତୁ। ଅନେକଙ୍କର ଘର କାମ ଅଟକି ଯାଇଛି, ଅନେକଙ୍କ ବ୍ୟବସାୟ ପ୍ରାୟ ଋଣରେ ବୁଡ଼ିକି ପ୍ରଭୁ ଲୁପ୍ତ ଅବସ୍ଥାରେ ଅଛି, ଅନେକ ପ୍ରଭୁ ଗୁଡ଼ିଏ ସମସ୍ୟାରେ ଅଛନ୍ତି, ପାରିବାରିକ ସମସ୍ୟାରେ ଅଛନ୍ତି, ସମ୍ପର୍କ ଭାଙ୍ଗିବାର ଦ୍ୱାର ଦେଶରେ, ପିଲାମାନେ ପ୍ରଭୁ ଅବାଟରେ ଚାଲିଗଲେଣି। ଓ ପ୍ରଭୁ ପାଠ ପଢି ମଧ୍ୟ କ୍ୟାରିୟରରେ ସକ୍ସେସ୍ ନାହିଁ, ମ୍ୟାରେଜରେ ଫେଲିୟର ପ୍ରଭୁ, ଲାଇଫରେ ଫେଲିୟର ସେମାନେ ଦେଖିଛନ୍ତି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଏଇ ବିଫଳତା ମଧ୍ୟରେ ଗୋଟେ ସଫଳତାର କାହାଣୀ ଆପଣ ଲେଖି ଦିଅନ୍ତୁ। ସେ ବିଫଳ ଜାଲ ପ୍ରଭୁ ଦିନେ ସଫଳତାରେ ପରିଣତ ହେଲା ଆପଣଙ୍କ କଥା। ଓ ପ୍ରଭୁ ପ୍ରତ୍ୟେକଙ୍କୁ ଦୟା କରନ୍ତୁ, ଆଜି ସେମାନଙ୍କ ଜୀବନରେ ଗୋଟେ ସକ୍ସେସ ଷ୍ଟୋରି ଆରମ୍ଭ ହଉ ବୋଲି ପ୍ରାର୍ଥନା କରୁଛି। ଲର୍ଡ ବ୍ଲେସ୍ ଦେମ୍ ଲର୍ଡ, ଆଶୀର୍ବାଦ କର ପ୍ରଭୁ, ଦୟା କର ପ୍ରଭୁ, ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ପ୍ରଭୁ। ଯେଉଁମାନେ ବିଭିନ୍ନ କଷ୍ଟ ସଙ୍କଟ ଦେଇ ଗତି କରୁଛନ୍ତି, ଆଜିର ସମ୍ବାଦ ସେମାନଙ୍କ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଯୋଗ କରୁ ବୋଲି ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ତାହା ହେଉ, ଆପଣ ଦୟା କରନ୍ତୁ। ଏଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ପୁଣି ସାକ୍ଷାତ ହେବା ନୂଆ ଅଧ୍ୟାୟରେ। ସ୍ଥିର ରୁହନ୍ତୁ ପ୍ରଭୁରେ ଆଉ ଆଶ୍ଚର୍ଯ୍ୟ କର୍ମ ଦେଖନ୍ତୁ। ଧନ୍ୟବାଦ।